ନମସ୍କାର ଫ୍ରେଣ୍ଡସ୍, ଗାଡ଼ି ଡ୍ରାଇଭିଂକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ତେବେ ଜଲ୍ଦି ଜାଣନ୍ତୁ କ'ଣ ରହିଛି ନୂଆ ନିୟମ, ଯାହାକି ଆପଣମାନେ ଗାଡ଼ି ଚଲେଇଲା ବେଳେ ଆପଣଙ୍କୁ ଜାଣିବା ଦରକାର। ନଚେତ ଆପଣ ଯଦି ନ ଜାଣିବେ, ଆପଣଙ୍କ ପକେଟରୁ ଯାଇପାରେ ହଜାର ହଜାର ଟଙ୍କା। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଗାଡ଼ି ଚଲେଇଲା ବେଳେ କିଛି ନିୟମ ଥାଏ, ଯେମିତିକି ଟ୍ରାଫିକ୍ ନିୟମ କୁହନ୍ତୁ କିମ୍ବା ସରକାରଙ୍କର କିଛି ନିୟମ ଥାଏ, ଯାହାକୁ ଆମେ ଉଲ୍ଲଂଘନ କଲେ ଆମକୁ ଦେବାକୁ ପଡ଼ିଥାଏ ଫାଇନ୍। ସେହି ଫାଇନ୍ ବାବଦକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନେ ସତର୍କ ନ ହେବେ ବା ସଚେତନ ନ ହେବେ, ତେବେ ଆପଣଙ୍କ ପକେଟରୁ ହଜାର ହଜାର ପରିମାଣର ଟଙ୍କା ଆପଣ ଫାଇନ୍ ବାବଦରେ ଦେଇପାରନ୍ତି। ତେବେ ପ୍ରଥମେ ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ଯେମିତି ଆପଣମାନେ ଜାଣିଥିବେ, ମଦ ପିଇକି ବା ଆଲକୋହଲ ପିଇକି ଯଦି ଆପଣ ଡ୍ରାଇଭିଂ କରୁଥିଲେ, ଆପଣଙ୍କୁ ଫାଇନ୍ ଦେବାକୁ ପଡୁଥିଲା 2000 ଟଙ୍କା। ତେବେ ବର୍ତ୍ତମାନ 2000 ଟଙ୍କା ବାବଦରେ ବଦଳରେ ଆପଣଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା। ଏହା ସତ ଅଟେ ଏବଂ ଆପଣ ସତର୍କ ହୋଇଯାଆନ୍ତୁ। ଯଦି ମଦ ପିଇକି ଗାଡ଼ି ଚଲେଇବାରେ ଆପଣ ଧରା ପଡ଼ନ୍ତି, 2000 ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା। ତାପରେ ହେଉଛି ରାସ୍ ଡ୍ରାଇଭିଂ, ମାନେ ମନ ଇଚ୍ଛା ଗାଡ଼ି ଚଲେଇବା। ଯଦି ଆପଣ ମନ ଇଚ୍ଛା ଗାଡ଼ି ଚଲେଇବେ, ବେପରୱା ଗାଡ଼ି ଚଲେଇବେ ବା ଟ୍ରାଫିକ ନିୟମ ଭାଙ୍ଗିବେ, ଆପଣଙ୍କୁ ଦବାକୁ ପଡୁଥିଲା ଆଗରୁ 1000 ଟଙ୍କା ଫାଇନ୍ ବାବଦକୁ। ବର୍ତ୍ତମାନ 1000 ଜାଗାରେ ଆପଣଙ୍କୁ ଦବାକୁ ପଡ଼ିବ 5000 ଟଙ୍କା। ତାପରେ ଡ୍ରାଇଭିଂ ୱିଦାଉଟ୍ ଲାଇସେନ୍ସ, ମାନେ ଲାଇସେନ୍ସ ନଥାଇକି ଆପଣ ଯଦି ଗାଡ଼ି ଚଲାଉଥିଲେ, ଆପଣଙ୍କୁ ଦବାକୁ ପଡୁଥିଲା 500 ଟଙ୍କା। ବର୍ତ୍ତମାନ 500 ଜାଗାରେ ଆପଣଙ୍କୁ ଦବାକୁ ପଡ଼ିବ 5000 ଟଙ୍କା ମିନିମମ୍। ତାପରେ ଓଭର ସ୍ପିଡ, ମାନେ ଆପଣ ଯଦି ଓଭର ସ୍ପିଡରେ ଗାଡ଼ି ଚଲାଉଥିବେ, ଆପଣଙ୍କୁ ଆଗରୁ ଦେବାକୁ ପଡୁଥିଲା 400 ଟଙ୍କା, ବର୍ତ୍ତମାନ ଦେବାକୁ ପଡ଼ିବ 1000ରୁ 2000 ଟଙ୍କା। ତାପରେ ଡ୍ରାଇଭିଂ ୱିଦାଉଟ୍ ସିଟ୍ ବେଲ୍ଟ, ଯଦି ଆପଣ ସିଟ୍ ବେଲ୍ଟ ନ ଦେଇକି ଡ୍ରାଇଭିଂ କରୁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡୁଥିଲା 100 ଟଙ୍କା। 100 ଟଙ୍କା ଜାଗାରେ ଆପଣଙ୍କୁ ବର୍ତ୍ତମାନ ଫାଇନ୍ ଦେବାକୁ ହବ 1000 ଟଙ୍କା। ତେବେ ଏହା ଥିଲା ଫାଇନ୍ ବାବଦରେ, ଯାହା ଆପଣଙ୍କୁ ସଡ଼କ ନିୟମ ଭାଙ୍ଗିଲେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆସନ୍ତୁ ଜାଣିବା, ଯଦି ଆପଣ ସଡ଼କ ଦୁର୍ଘଟଣାରେ ଆପଣଙ୍କର ମୃତ୍ୟୁବରଣ କରୁଛନ୍ତି ବା ଆପଣଙ୍କର ଡେଥ୍ ହେଉଛି, ତେବେ ଆଗରୁ ଆପଣଙ୍କୁ ମିଳୁଥିଲା 25,000 ଟଙ୍କା। ବର୍ତ୍ତମାନ 25,000 ଜାଗାରେ ମିଳିବ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା। ତାପରେ ଯଦି କେହି ସଡ଼କ ଦୁର୍ଘଟଣାରେ ଆହତ ହେଉଥିଲେ, ତେବେ ତାଙ୍କ ପରିବାରକୁ ମିଳୁଥିଲା 12,500 ଟଙ୍କା। ବର୍ତ୍ତମାନ 12,500 ଜାଗାରେ ମିଳିବ ଆପଣମାନଙ୍କୁ 50,000 ଟଙ୍କା। ତେବେ ଏହା ହେଉଛି ବର୍ତ୍ତମାନର ନୂଆ ନିୟମ, ଯାହାକି ଆଉ କିଛି ଦିନ ଭିତରେ ଲାଗୁ ହେବାକୁ ଯାଉଛି। ଆପଣମାନେ ଜାଣି ରଖନ୍ତୁ, ଆଗରୁ ସତର୍କ ହୋଇଯାଆନ୍ତୁ, ନଚେତ ଆପଣଙ୍କ ପକେଟରୁ ଯାଇପାରେ ହଜାର ହଜାର ଟଙ୍କା। ତେବେ ଆପଣମାନେ ନିଶ୍ଚିନ୍ତ ସତର୍କ ରୁହନ୍ତୁ ଏବଂ ଏହି ନୂଆ ନିୟମ ନେଇ ଆପଣ କ'ଣ ମତ ରଖିବେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଯଦି ସବୁ ଅପଡେଟ୍ ଏମିତି ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।